ଛାତ୍ରୀ ଜଣକ 30 ତାରିଖରେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କୁ ଜଣାଉଛି, ତା ସାଙ୍ଗେ ଏଭଳିଆ ଗୋଟେ ଅଘଟଣ ଘଟିଛି, ଆଟେଣ୍ଡାନ୍ସକୁ ନେଇ ତାକୁ ଏକ୍ଜାମ୍ ଦେଉନାହାନ୍ତି। ଯେତେବେଳେ ଏବିଭିପି ପ୍ରଥମେ ଆନ୍ଦୋଳନ କଲା, ପ୍ରଥମେ ଏବିଭିପି ପ୍ୟାଡ଼ରେ ବିଦ୍ୟାର୍ଥୀ ପରିଷଦ ଲିଖିତ ଆକାରରେ ଦେଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଲା ପକେଇଲା। ସେତେବେଳେ ଛାତ୍ର କଂଗ୍ରେସ, ଛାତ୍ର ବିଜେଡି କହିଲେ ଯେ ଇଏ ଭଉଣୀ ରାଜନୀତି କରୁଛି, ଏ ଭଉଣୀର ଚରିତ୍ର ଠିକ୍ ନାହିଁ, ଇଏ ଗୋଟେ ଖରାପ ଚରିତ୍ରର, ଇଏ କ୍ୟାମ୍ପସକୁ ବଦନାମ କରିବା ପାଇଁ ଚାହୁଁଛି ଆଉ ଯେ ଅଧ୍ୟାପକଙ୍କୁ ବଦନାମ କରିବା ପାଇଁ ଚାହୁଁଛି। ସେତେବେଳେ ମାସଲି ସିଗ୍ନେଚର କ୍ୟାମ୍ପେନ୍ କରାଇଥିଲା ଏଇ ଛାତ୍ର କଂଗ୍ରେସର ଛାତ୍ର ନେତା ଅମୃତ ସ୍ପନ୍ଦନ ବେହେରା, ସୌରଭ ବେହେରା। ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ସେମାନେ ଅରୁଚିକର ମନ୍ତବ୍ୟ ସୋସିଆଲ ମିଡ଼ିଆରେ ଦେଇଥିଲେ ଏବଂ ଲିଖିତ ଆକାରରେ 5ଟି ପଏଣ୍ଟ କରି ସେମାନେ ମାସ୍ ସିଗ୍ନେଚର 200 ପିଲାଙ୍କୁ ନେଇକି ସିଗ୍ନେଚର କରିକି ଅଧ୍ୟକ୍ଷଙ୍କୁ ଦେଇଥିଲେ। ତାଙ୍କ ମା ମଧ୍ୟ ଆଜ୍ଞା କହିଛନ୍ତି ଯେ କଂଗ୍ରେସର HOD ହେଇଥିବା କାରଣରୁ, ଏବିଭିପିର ସେ କାର୍ଯ୍ୟକର୍ତ୍ତା ହେଇଥିବା କାରଣରୁ ଏମାନେ ସମସ୍ତେ ମିଶି, ଏ ଅଧ୍ୟାପକ, HOD ଏବଂ ଯେଉଁମାନେ ସେ କମିଟିରେ ସମସ୍ତେ ମିଶି ଏ ଭଉଣୀକୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ସେତେବେଳେ ଏବିଭିପି ଗେଟ୍ରେ ତାଲା ପକାଇ ବସିଥିଲା। ଏମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ସରକାରଙ୍କୁ ନିବେଦନ କରୁଛି। ନାଇଁ ତ ଆ ପରେ ପରିସ୍ଥିତି ଯାହା ହେବ କେହି ବି ଦେଖିବା ପାଇଁ ଲାୟକ ରହିବେନି, ସରକାର ଆ ପାଇଁ ଦାୟୀ ରହିବେ।